ଭାରତୀୟ ଜନତା ପାର୍ଟିରେ ସାଧାରଣ କର୍ମୀଟେ ବି ମୁଖ୍ୟମନ୍ତ୍ରୀ ହେଇପାରିବ। ଏବେ ତିନି ଚାରୋଟି ରାଜ୍ୟରେ ପ୍ରଥମ ଥର ବିଧାୟକ ବି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ, ଆଉ ଓଡ଼ିଶାରେ ଯାହା ଘଟିଗଲା ସେଟା ତ ସମସ୍ତଙ୍କୁ ଜଣା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ସମସ୍ତେ ହେବା ଯୋଗ୍ୟ। ଭାରତ ସାରା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହଉନି। ସବୁଠି ଆମେ ଜିତୁଛେ ନା ନାଇଁ?
ଆଜ୍ଞା।
ଏଇଠି ବିରୋଧୀ କହୁଥିଲେ, କିଛି ଲୋକ ବି କହୁଥିଲେ, ତମର ମୁଖ୍ୟମନ୍ତ୍ରୀ କିଏ? ଆଜି ତାଙ୍କୁ ଉତ୍ତର ମିଳିଲା ନା ନାଇଁ?
ଆଜ୍ଞା।
ଆମେ ମୁଖ୍ୟମନ୍ତ୍ରୀ ଘୋଷଣା କଲୁ, ଜିତିଲୁ ନା ନାଇଁ? ଆଉ ମୁଖ୍ୟମନ୍ତ୍ରୀ ହେଲେ ନା ନାଇଁ? ତାଙ୍କ ବିରୁଦ୍ଧରେ କିଏ ବାହାର କରିପାରୁଛି କିଛି କଥା? ତେଣୁ ସେଇଭଳିଆ ଭାରତୀୟ ଜନତା ପାର୍ଟି ଗୋଟେ ତାର ଷ୍ଟ୍ରାଟେଜି ଅଛି। ଏଠି ସାଧାରଣ କର୍ମୀଟାକୁ ନେଇକି ବି ବହୁତ ବଡ଼ ନେତୃତ୍ୱ ବା ବହୁତ ବଡ଼ ଦାୟିତ୍ୱ ବି ମିଳିପାରେ। ତେଣୁ କେହି ଏଠି ଆମ ଦଳରେ ଲବି କରନ୍ତି ନାହିଁ ବା ସେଇ ସ୍ୱଭାବର ଯଦି କିଏ ବି ଥାଆନ୍ତି, ସେ ପର ମୁହୂର୍ତ୍ତରେ ସେ ବୁଝିଯାଆନ୍ତି। ଏ ଦଳରେ ସେମିତି ଶୈଳୀରେ ଚାଲିଲେ କିଛି ଫଳପ୍ରଦ ହେବନି, ବରଂ ଦଳୀୟ ଢାଞ୍ଚାରେ କାମ କରିବା ଏବଂ ଦଳୀୟ କର୍ମୀକୁ ନେଇକି ସାଥିରେ ଆଗକୁ ବଢ଼ିବା ଏବଂ ସମସ୍ତଙ୍କ କଥାକୁ ଶୁଣିକି ଦଳକୁ ମଜବୁତ କରିବା ସହିତ ଲୋକଙ୍କ ସମସ୍ୟା ବୁଝିବା, ଲୋକଙ୍କ ସାଥିରେ ରହିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମାନେ ଦୈନିକ କାର୍ଯ୍ୟଶୈଳୀ। ତେଣୁ ଆମେମାନେ ସେଥିରେ ବ୍ରତୀ ଅଛୁ। ଆଉ ଯେଉଁ ନେତୃତ୍ୱ ଏତେ ବାହାରେ ଚାଲିବେ, ସେ ପର ମୁହୂର୍ତ୍ତରେ ପୁଣି ଜିତିଥିଲେ ବି ପୁଣି ପର ମୁହୂର୍ତ୍ତରେ ପୁଣି ବୁଝିଯିବେ। ଯଦି ଠିକ୍ ଅଛି ବୁଝିଗଲେ, ଯଦି ବୁଝିପାରିଲେନି ପୁଣି କ୍ଷତି ବି ସହିପାରନ୍ତି ସେମାନେ।